ୱାଇଲ୍ଡଲାଇଫ ଟିମ୍ର ଦୀର୍ଘ ୩ ଘଣ୍ଟାର ପରିଶ୍ରମ ପରେ ଘରେ ପଶିଥିବା ଭାଲୁ ଉଦ୍ଧାର କରିବାରେ ସଫଳ। ନବରଙ୍ଗପୁର ୱାଇଲ୍ଡଲାଇଫ ଟିମ୍ର ଦୀର୍ଘ ୩ ଘଣ୍ଟା ପରିଶ୍ରମ ପରେ ଜଙ୍ଗଲରୁ ଚାଲି ଆସି ଘର ଭିତରେ ପଶିଥିବା ଭାଲୁକୁ ଉଦ୍ଧାର କରିବାରେ ସଫଳ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା Jharigaon block ଅନ୍ତର୍ଗତ ରାଣୀଚଚରା ଗ୍ରାମରେ।
SafeMusicList.com, royalty-free music for marketing and promotional videos.
ସୂଚନା ମୁତାବକ, ଆଜି ଦିନ ୧୨ ଘଣ୍ଟା ସମୟରେ ଗ୍ରାମର ଜଗି ସାଆନ୍ତଙ୍କ ଘରେ ଏକ ଜଙ୍ଗଲୀ ଭାଲୁ ପଶିଯାଇଥିଲା। ସେହି ସମୟରେ ଘରେ ଜଗିଙ୍କ ପରିବାରର ୪ ଜଣ ଥିଲେ। ସୌଭାଗ୍ୟବଶତଃ ଭାଲୁଟି ପରିବାରର ଲୋକେ ଥିବା କୋଠରୀରେ ନ ପଶି କାଠ ରଖିଥିବା କୋଠରୀରେ ପଶିଯାଇଥିଲା।
SafeMusicList.com, royalty-free music for marketing and promotional videos.
ତେଣୁ ଅଳ୍ପକେ ଏକ ବଡ଼ ଧରଣର ଅଘଟଣରୁ ରକ୍ଷା ପାଇଯାଇଥିବା କହିଛନ୍ତି ପରିବାର ଲୋକ। ତେବେ ଭାଲୁ ପଶିଥିବା ଦେଖି ପରିବାର ଲୋକ କୋଠରୀର ବାହାର କବାଟ ବନ୍ଦ କରିଦେଇଥିଲେ। ଏହି ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଘଟଣା ବିଷୟରେ ବନ ବିଭାଗକୁ ଖବର ଦେଇଥିଲେ।
SafeMusicList.com, royalty-free music for marketing and promotional videos.
ଘଟଣାସ୍ଥଳରେ ଝରିଗାଁ ବନ ବିଭାଗର କର୍ମଚାରୀମାନେ ଆସି ପହଞ୍ଚିଥିଲେ। ପରେ ନବରଙ୍ଗପୁର ଡିଏଫ୍ଓଙ୍କ ନିର୍ଦ୍ଦେଶ ପ୍ରକାରେ ଏକ ୭ ଜଣିଆ ୱାଇଲ୍ଡଲାଇଫ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଆସି ଘର ଭିତରେ ପଶିଥିବା ଭାଲୁକୁ ଦୀର୍ଘ ୩ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର କରାଯାଇଥିଲା ବେଳେ ଭାଲୁର ଚିକିତ୍ସା କରିସାରିବା ପରେ ଜଙ୍ଗଲକୁ ଛଡ଼ାଯିବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି।
SafeMusicList.com, royalty-free music for marketing and promotional videos.
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।